ଇଏ ଆଜି ଗୋଟେ ଅଲଗା ପ୍ରକାରର ରୋଷେଇ ହେଉଛି। ଏଇଟା ଦେଖିକି ଆପଣ ଜାଣିପାରିବେନି। ଇଏ ଦେଖି କହିଲେ ଏଇଟା କ'ଣ ବୋଲି ଆପଣଙ୍କୁ ଲାଗୁଛି? ଏ ଯେଉଁ ଟିକ୍ ଟିକ୍ ଦେଖାଯାଉଛି, କ'ଣ ବୋଲି ଲାଗୁଛି କହିଦେଉଛି ମୁଁ। ଇଏ ହେଉଛି ବିଲାତି ଜାତିର, ମାନେ ଟମାଟୋ ପ୍ରଜାତିର ଗୋଟେ ପରିବା। ପ୍ରାୟ ଦେଖିବାକୁ ଟମାଟୋ ପରିକା, ଆଉ ଟମାଟୋ ମଞ୍ଜି ଟମାଟୋ ପରିକା ସ୍ୱାଦ। କିନ୍ତୁ ଏହାର ବିଶେଷତ୍ୱ ହେଉଛି ଯେ ଇଏ ସାଇଜରେ ପୁରା ଛୋଟ। ଏଇ ଦେଖନ୍ତୁ, ୟାର ଆକାର ହେଉଛି ମାତ୍ର ଏତିକି ସାଇଜ୍, ପୁରା ବରକୋଳି ପରିକା। ଏ ମାଲଟା ଆସିଛି କୋରାପୁଟରୁ। କୋରାପୁଟରେ ୟାକୁ ଦେଶୀ ଭାଷାରେ ଭେଜିରି ବୋଲି କୁହନ୍ତି। ଭେଜିରି ଆମ ଆଡ଼େ ଆପଣ ଶୁଣିଥିବେ, ଭେଜି ବାଇଗଣ ପୁରା ଛୋଟ ଛୋଟ ହେଇଥିବ। ୟାକୁ କୋରାପୁଟରେ ଭେଜିରି ବୋଲି କୁହାଯାଏ। ବହୁତ ଡିମାଣ୍ଡ କୋରାପୁଟରେ ୟାକୁ। ମୁଁ କୋରାପୁଟ ଯାଇଥିଲି, ଏବେ ଧରିକି ଆସିଥିଲି। ୟାକୁ ବିଭିନ୍ନ ପ୍ରକାର ଆପଣ କରିକି ଖାଇପାରିବେ। ତାଙ୍କ କହିବା କଥା, ମୁଁ ଯାହା ସେଠି ତାଙ୍କଠୁ ପଚାରିକି ବୁଝିଲି, କହିଲେ ୟାକୁ ଆପଣ ଯେ ବିଲାତି ଯେଉଁଥିରେ ଯେମିତି, ଟମାଟୋ ଯେଉଁଥିରେ ଯେମିତି ପଡ଼େ, ୟାକୁ ବି ସେମିତି ପକାଇ ପାରିବେ। ତା ସହିତ ସେଠି ଗୋଟେ ଚାରୁ କରାଯାଏ। ଦକ୍ଷିଣ ଭାରତରେ ଦେଖିଥିବେ, ସେ ଯେଉଁ ଚାରୁ ପାଣି କରିକି ପିଅନ୍ତି, ବିଭିନ୍ନ ଜିନିଷରେ ଦିଅନ୍ତି। ସେ ଚାରୁରେ ୟାକୁ ମଧ୍ୟ ବ୍ୟବହାର କରାଯାଏ। ହେଙ୍ଗୁ ଚାରୁ, ହେଙ୍ଗୁ ଆଉ ଇଏ ଏଇ ବିଲାତି, ତେନ୍ତୁଳି ନହେଲେ ବି ଏମିତି କିଛି ପକେଇକି ସେ ଗୋଟେ ଚାରୁ ପାଣି କରନ୍ତି, ଭୃସଙ୍ଗ ପତ୍ର ଇତ୍ୟାଦି ପକେଇକି। ଇଏ ହେଉଛି ତାର ଗୋଟେ ଇନଗ୍ରିଡ଼ିଏଣ୍ଟ। ତା ସହିତ ଏ ଟମାଟୋକୁ ସେମାନେ କହିଲେ ତୁମେ ଚିଙ୍ଗୁଡ଼ି ଶୁଖୁଆରେ ପକାଇ ପାରିବ, ତାପରେ ନହେଲେ ଅଲଣା ଶୁଖୁଆ, ଯେତେ ପ୍ରକାର ଶୁଖୁଆ ଆଇଟମ୍ ଅଛି ସେଥିରେ ଆପଣ ପକାଇ ପାରିବେ, କିନ୍ତୁ ଭଲ ଲାଗିବ। ମୁଁ ଆଜି ୟାକୁ କ'ଣ କରିଛି ନା ତେଲରେ ଭାଜିଛି। ତା ସାଙ୍ଗକୁ ଏଠି ଗୋଟେ ମୁଁ ରଖିଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ପକାଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଛି। ତାକୁ ପକାହେବ ଏଥିରେ। ଏଥିରୁ କେବଳ ଗୋଟେ ଖଟା ଆଇଟମ୍ଟେ କରାଯିବ କି ଟିକେ ଖଟା ଖାଇବାକୁ ଆଜି ଭଲ ଲାଗିବ। ଏଥିରେ ମୁଁ ଦେଇଦେଉଛି ପାଣିଟା, ସୋରିଷ ମସଲା ପାଣିଟା। ଆଉ ସୋରିଷ ପାଣିଟା ସିଝିବ ବୋଲି ଏ ଯେଉଁ ଲାଗିଥିଲା ଯେଉଁ କପ୍ରେ ଯେଉଁ ପାଣି, ସେ ସବୁ ପାଣି ମୁଁ ଦେଇଦେଉଛି। ପୁରା ଭଲ କି ସିଝିଯାଉ। ସେ ଲୁଣ ହଳଦୀ ଟିକେ ପଡ଼ିବ, କିଛି ପଡ଼ିନଥିଲା ଏପର୍ଯ୍ୟନ୍ତ। ଟିକେ ହଳଦୀ ପଡ଼ିବ, ବାସ୍ ବାସ୍। ଟିକେ ଲୁଣ ଗୋଳେଇ ଦେବା, ଗୋଳେଇ ଦେବା। ଭେଜିରି ତାକୁ ପୁରା 10-15 ମିନିଟ୍ ପୁରା ଛାଡ଼ିଦେବି, ଆଉ ଏଥିରେ କିଛି ହାତ ମାରିବାର ନାହିଁ। ପୁରା ଅତି ବ୍ୟାଚଲର୍ ଆଇଟମ୍ ଇଏ। ଫୁଟିବା ଆରମ୍ଭ ହୋଇଗଲା। ପୁରା 15 ମିନିଟ୍, 10 ମିନିଟ୍ ଛାଡ଼ି ଦିଆଯିବ, ତାପରେ ଯାହା ଆଇଟମ୍ ହେଲା। ଆଉ